ତମର ଭଲସେ ପାଉନି, ଟିକେ ବାହାରକୁ ଆସୁନ। ହଁ, ହେଲା। କଣ କହିଲ? ଆଜି ଆସୁଛ? ହଉ। ବାପା, ଏ ବାପା ଘରେ ନାହାନ୍ତି। ହଁ, ଆଉ ତମେ ଗୋଟେ କାମ କର, ଏ ବାହାଘର ପରେ ଆଜି ତମେ ପ୍ରଥମ ଥର ଆମ ଘରକୁ ଆସୁଛ, ରହିଲ, ମୋ ପାଇଁ କିଛି ଭଲ ଜିନିଷ ନେଇକି ଆସିବ। ହଁ, ହଉ, ଠିକ ଅଛି। କଣ କହିଲ? ଦେବି? ହେ, କାଇଁ ଏମିତି ବିକଳିଆ ପରେ ହଉଛ କଣ? ଆଉ ତମେ ଘରକୁ ଆଇଲେ ମୁଁ ତମକୁ ଭଲସେ ଦେବିନି? ଆଁ? ହଉ, ଯଦି କହୁଛ ତାହେଲେ ଗୋଟେ ଦଉଛି। ହେଲା। ହଉ, ଆଉ ଶୀଘ୍ର ଆସ।
ନାୟିକା ନାୟିକା ମୋ ହବ ମୋର ପ୍ରେମିକା।
ମୋର ଆଉ ହବାର ନାହିଁ, ମୋର ହେଇସାରିଛି।
ସରିଛି?
ହଁ।
ମାନେ?
ମାନେ ହେଲା, ମତେ ଯୋଉଦିନ 18 ବର୍ଷ ଗୋଟାଏ ଦିନ ହେଲା, ମୋ ବାପା ମୋ ହାତକୁ ଦି ହାତ କରିଦେଇ।
ଗଲା, ମତେ ମାଣ୍ଟୁ ବିଜୟ ନନା ବୋଲି ଭାବିଛୁ?
ମାନେ?
ନା।
କଣ?
ତୋର ସରିଛି?
ହଁ, ମୋର
ଇଏ ତୋ ବାପା ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧେଇଦେଲା ବୋଲି ଭାବିଛୁ, ହେଇଯାଇଛି?
ମୋ ରାଣ, ମୋ ବାପା ରାଣ, ମୋ ବାପା 14 ପୁରୁଷ ରାଣ, ମୁଁ ସତ କଥା କହୁଛି। ମୋର ସରିଛି, ମୋର ଆଉ କିଛି ହବାର ନାହିଁ। ବାହାରୁ ମୋ ସ୍ୱାମୀ ଆସୁଛନ୍ତି, ତମେ ଏଥରକ ଶୀଘ୍ର ଚାଲିଯାଅ।
ଆଉ ଗଲା, ଭାତ ଖାଉଛୁ, ମୁଁ ଏଠୁ ପଳେଇବି। ଇଏ ତମ ବାପା ପାଖରେ ମୋର ଗୋଟେ କାମ ଅଛି।
ମୋ ବାପା ଘରେ ନାହାନ୍ତି, ଏବେ ଗଲେ ଗୋଟେ କଣ ବାହାଘର।
ଘରେ ନାହାନ୍ତି, ବଢିଆ ବଢିଆ। ମାନେ ତମେ ଏକାକୁ ମୁଁ ଏକା, ମୁଁ ଏକାକୁ ତମେ ଏକା। ଆସ।
ଓହୋ, ଥରେ ପରା କହିଲି, ମୋ ସ୍ୱାମୀ ବାହାରୁ ଆସୁଛନ୍ତି, ତମେ ଟିକେ ଶୀଘ୍ର ଚାଲିଯାଅ।
ଆରେ, ଚାଲି ଯାଉଛ କୁଆଡେ? ଆସ, ଆସ ନା।
ନା, ମୋର କିଛି ଶୁଣିବାର ନାହିଁ, ତମେ ଯାଅ, ମୋ ସ୍ୱାମୀ ଏବେ ଆସୁଛନ୍ତି।
ଅନାମିକା, ତୁମ ଆରମ୍ଭ ତୁମ ଶେଷ। ଆସ ନା, ଆସ।
ଓହୋ, ଥରେ ପରା ତମକୁ କହିଲି, ମୋ ସ୍ୱାମୀ ବାହାରୁ ଆସୁଛନ୍ତି।
ଆସ ନା, ଆସ। ଏମିତି କଣ ହଉଛ? ମିଛରେ କାହିଁ ଛଟପଟ ହଉଛ? ଅନାମିକା, ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ। ତୁ ମୋର ଦିଲ, ମୁଁ ତୋର ଧଡ଼କନ। ଆସ।
ଧଡ଼କନ?
ଡେଙ୍ଗା ଅଛି, ଡେଙ୍ଗା ଅଛି।
मेरा इश्क है मेरा, ओ दिल है मेरी, ये दिल है तेरा, ये धड़कन मेरी। ଆରେ ଆସ, ଏମିତି କଣ ହଉଛ ବା?
ଏମିତି ହିଷ୍ଟ୍ରିଆ ଭଳିଆ କଣ ହଉଛି? ଏଇ, ଥରେ ପରା କହିଲି, ମୋ ସ୍ୱାମୀ ଏବେ ଆସି ପହଞ୍ଚିଯିବେ। ଏ, ତମେ ଯାଉନା ଆମ ଘରୁ।
ଏ, ଏମିତି ମିଛରେ କାହିଁକି ଦଉଛ? ଆସ, ଆସୁନ, ଆସ। ଆରେ କହୁନ, ସହିପାରେ ନା, ରହିପାରେ ନା। ଆସ।
ଏଇ, ତମ ପାଖକୁ କାହିଁକି ଯିବି? କଣ ପାଇଁ ଯିବି?
ପାଖକୁ କାହିଁକି ଯିବ? ମୁଁ ରାତିରେ ଗୋଟେ ସ୍ୱପ୍ନ ଦେଖିଛି, ସେ କଥା ଗୁଡ଼ା।
ଇଏ କଣ ସ୍ୱପ୍ନ ଦେଖିଛ?
ଆସୁନ, ପାଖକୁ ଆସ। ଆରେ, କାଲି ରାତିରେ ନା ମୁଁ ଯାହା ସବୁ ସ୍ୱପ୍ନ ଦେଖିଲି, ମୋର ବାସ ରାତି ସବୁ ସରିଯାଇଛି। ଆଜି
ଆଁ? ସତରେ? ଏଇଆ? ତମେ ତାହେଲେ ଏଇଆ ସ୍ୱପ୍ନ ଦେଖିଛ? ହଁ।
ଆସ। ଆରେ ଅନାମିକା।
କଣ ହେଲା?
ତମ ଜୋଇଁ?
ହଁ ବାପା, ସିଏ।
ମଉସା, ସବୁ ସରିଗଲା ମଉସା। ଇଏ ତମ ଜୋଇଁ ଆନନ୍ଦ ମୋର ସବୁ ଦେଖି ଦେଇଛି ଆଉ।
ମୋ ଧନ କେତେବେଳେ ଆସିଲ? ଘର ଭିତରେ ବାପା, କଣ କହିବି ଆଉ ମୁଁ ତମକୁ? ମୁଁ ଏବେ କାହାର ହେବି? ମୋ ସିନ୍ଦୁର କୋଉ ସ୍ୱାମୀର? ଏଇଟା ତମ ବୋଉ।
ଜାଣିପାରୁନୁ, ତମ ସିନ୍ଦୁର ଏଇ ସ୍ୱାମୀର। ତୁ ଏଇଠି ଆରି ପାଖରେ ରହ।
ତମ ସିନ୍ଦୁର ସେଇ ସ୍ୱାମୀର, ଆଉ ମୋ ପାଖରେ ରହିପାରିବୁନି। ମୁଁ ଚାଲିଲି।
କଣ କରିବେ ବାବୁ?
ଅନାମିକା।
ହଁ ବାପା।
ଚାଲ, ଆମେ ଥାନାକୁ ଯିବା।
ମଉସା, ଥାନାକୁ କାହିଁକି ଯିବ?
ମୋ ଜୋଇଁ ତ ମୋ ଝିଅକୁ ନେଲାନି, ଏବେ ମୋ ଝିଅ ରହିବ କା ପାଖରେ?
ମୋ ପାଖରେ ଯିବା। ମୋ ପାଖରେ ରହିବ, ମୋ ପାଖରେ ରହିବ।